ଆକାଶ ଛୁଆଁ ପରିବା ଦର, ହାଣ୍ଡିଶାଳକୁ ମାଡ଼। ଆଳୁ ଏବଂ ପିଆଜକୁ ଛାଡ଼ିଦେଲେ 50 ତଳକୁ କୌଣସି ପରିବା ନାହିଁ। ଲଗାଣ ବର୍ଷାରେ ପରିବା ଚାଷ ଉଜୁଡ଼ିବା ଫଳରେ ଏଇଭଳି ସମସ୍ୟା ଦେଖାଦେଇଛି। କାର୍ତ୍ତିକରେ ଏପରି ପରିବା ବଜାରରେ ନିଆଁ ଲାଗିଥିବା ହେତୁ ଏହାର ଅଧିକ ପ୍ରଭାବ ପଡ଼ିଛି ବ୍ରହ୍ମପୁର ବଜାରରେ। ସବୁ ପରିବା ଦର ଚଢ଼ିକି ରହୁଥିବାରୁ ଖାଉଟି ଏବେ ବଡ଼ ଚିନ୍ତାରେ।
ପରିବା ଦର କମ୍ପାରେଟିଭଲି ବହୁତ ରେଟ୍ ବଢ଼ିଯାଇଛି। ତାର କାରଣ ହେଉଛି କାର୍ତ୍ତିକ ମାସ। ପ୍ରଥମ କଥା ହେଉଛି କାର୍ତ୍ତିକ ମାସରେ ସବୁବେଳେ ପରିବା ଦର ବଢ଼େ, ଏ ବର୍ଷ ବି ବଢ଼ିଛି। କିନ୍ତୁ ଏଇ ଯେଉଁ ବର୍ଷା ହେଲା, ବର୍ଷା ଉତ୍ପାଦ ହେଲା, ତା ସକାଶେ ପରିବା ଇଏଟା ଉତ୍ପାଦନଟା କମିଯାଇଛି। ତ ବଜାରକୁ ପରିବା କମ୍ ଆସୁଛି, ତେଣୁ ନ୍ୟାଚୁରାଲି ପରିବା ରେଟ୍ ବଢ଼ିଯାଇଛି। ଆଉ
ପରିବା କିଣିବା ପାଇଁ ତ କାର୍ତ୍ତିକ ମାସରେ ଡର ଲାଗିଲାଣି। ଯାହା ଛୁଇଁଲେ ବି 50ରୁ କମ୍ କୋଉଟା ନାହିଁ। ଯଦି ଆମେ 500 1000 ଟଙ୍କା ନେଲେ ବି ବ୍ୟାଗ୍ ଭରି ହେଉନି। କାର୍ତ୍ତିକ ମାସ ତ ସମସ୍ତେ ସାଧା ଖାଉଛନ୍ତି। କାର୍ତ୍ତିକ ମାସରେ ତ ଆଉ ଆଲାଉ ହେଉନି ଘରେ ବି। ଆମିଷ ଶସ୍ତା ହେଲାଣି, ସାଧା ରେଟ୍ ହେଲାଣି ବହୁତ।
କାର୍ତ୍ତିକରେ କନ୍ଦାଉଛି ପରିବା ଦର। 50 ତଳକୁ କୌଣସି ପରିବା ମିଳୁନି ବ୍ରହ୍ମପୁର ମାର୍କେଟରେ। ବାଇଗଣ କିଲୋ 80 ଟଙ୍କା, ଫୁଲକୋବି 90, ଦେଶୀ କାଙ୍କଡ଼ 200, ବିନ୍ସ 120, ଟମାଟୋ 70 ଟଙ୍କା। ଏହିପରି ଅହେତୁକ ପରିବା ଦର ବୃଦ୍ଧି କାର୍ତ୍ତିକ ମାସରେ ବିଶେଷ କରି ହବିଷ୍ୟାଳୀମାନଙ୍କ ପାଇଁ ସମସ୍ୟା ହେଉଛି।
କାର୍ତ୍ତିକ ମାସରେ ପନିପରିବା ଅଭାବ ରହୁଛି। ଏବେ ବର୍ଷା ମଝିରେ ହେଲା, ଫୁଲକୋବି, ବାଇଗଣ, ଜହ୍ନି ସବୁ ନଷ୍ଟ ବି ହେଇଗଲା। ତେଣୁକରି ସବୁ ଲୋକ ବି କାର୍ତ୍ତିକ ମାସ ସାଧା ସମସ୍ତେ ଖାଇବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ସାଧା, ସବୁ ଘରେ ହିଁ ସାଧା ନାହିଁ। ଯେହେତୁ କି ପନିପରିବା ବଢ଼ିଯିବା ଯୋଗୁଁ ବ୍ୟବସାୟୀର ବି ଲସ୍ ହେଉଛି। ବ୍ୟବସାୟୀ ବି ଯାହା ହେବା କଥା ତାହା ବି ବ୍ୟବସାୟ ହେଉନି।
ଅନ୍ୟପଟେ ମାର୍କେଟକୁ ଆବଶ୍ୟକ ପରିମାଣର ପରିବା ଚାଷୀଙ୍କ ପାଖରୁ ଆସୁନି ଏବଂ କାର୍ତ୍ତିକ ମାସ ହୋଇଥିବାରୁ ଦରବୃଦ୍ଧିର ଏହା ପ୍ରମୁଖ କାରଣ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।